ହେବ। ଏଠୁ ତାହେଲେ ବାଲାନ୍ସ ହେଉଛି? ଏଠୁ ତାହେଲେ ବାଲାନ୍ସ ହେଉଛି? ତାହେଲେ କେଉଁଠି ବାଲାନ୍ସ ହେଉଛି ଦେଖ। ଏଇଠୁ ତାହେଲେ ବାଲାନ୍ସ ହେଉଛି, ହଁ କି ନା? କ'ଣ ପାଇଁ କହିଲ? କାହିଁକି ନା ଆର ସେଣ୍ଟର ଅଫ୍ ମାସ୍ ଏଇଠି ଅଛି। ଏ ବସ୍ତୁର ଯେତିକି ଓଜନ ଅଛି, ଏ ଓଜନଟା ଏଇଠି ଅଛି। ତେଣୁକରି ଏଇ ଜାଗାରେ ଯେତେବେଳେ ଆମେ ପର୍ଟିକୁଲାର ଧରିବା, ଇଏ କ'ଣ ହେବ? ଇଏ ବାଲାନ୍ସ ହେଇଯିବ। ଏ ବଡ଼ିଟା କ'ଣ ହେଇଯିବ? ବାଲାନ୍ସ ହେଇଯିବ। ହେଲା? ଲିସା ଆଗକୁ ଧରି ବାଲାନ୍ସ କରେ, ଆସ। ଦେଖ, ଲିସା ଆଗକୁ ଧରି ବାଲାନ୍ସ କରିବ। କଲୁ ବାଲାନ୍ସ? ଏମିତି କରିଦିଏ। ହଁ, ଆସ୍ତେ ଆସ୍ତେ ଦେଖିଲୁ, ବାଲାନ୍ସ କରିଦେଲା। ତାହେଲେ ଆମେ ଏବେ ଏପଟେ ଗୋଟେ ଚାବି କଢ଼ିଆ ଝୁଲେଇ ଦେବା। ଏବେ ବାଲାନ୍ସ କରେ। ତୁ କେଉଁ ପଏଣ୍ଟ ପ୍ରଥମେ ବାଲାନ୍ସ କରିଥିଲୁ? ପ୍ରଥମେ କେଉଁ ପଏଣ୍ଟ ବାଲାନ୍ସ କରିଥିଲୁ ଘରେ?
ମଝିରେ।
ଏଇଠି ବାଲାନ୍ସ କରିଥିଲା। ଦେଖ, ଏଇ ପଏଣ୍ଟରେ ବାଲାନ୍ସ କରିଥିଲା, ହଁ କି ନା? ଆମେ ଏଇଠି ଯଦି ମାର୍କ କରିବା, ହେଲା, ଇଏ ଏଇ ପଏଣ୍ଟଟା ଯେତେବେଳେ ଚାବି କଢ଼ିଆ ପକାଇବା, ତାହେଲେ ଇଏ ଏଇ ପଟରେ ବାଲାନ୍ସ ହେବ କି? କ'ଣ ପାଇଁ ହେବନି? କାରଣ ଏପଟରେ ମାସ୍ ବଢ଼ିଲା। ଏପଟେ ଯଦି ଓଜନ ବଢ଼ିବ, ତାହେଲେ ବାଲାନ୍ସ କେଉଁଠି ହେବ? ଆର ସେଣ୍ଟର ମାସ୍ ଆଡ଼କୁ ସିଫ୍ଟ କରିବ। ବୁଝିପାରୁଛ ତ? ଆର ବସ୍ତୁତ କେନ୍ଦ୍ର ରାଇଟ୍ ଆଡ଼କୁ ସିଫ୍ଟ କରିବ, କାରଣ ଆମେ ରାଇଟ୍ ପଟରେ କ'ଣ କଲେ? ମାସ୍ଟାକୁ ଇନକ୍ରିଜ୍ କରାଇଲେ, ହଁ କି ନା? ତାହେଲେ ଆମେ ଯୁଆଡ଼କୁ ମାସ୍ ବଢ଼େଇବା, ତାର ସେଣ୍ଟର ମାସ୍ ମଧ୍ୟ କ'ଣ ହେବ? ସିଆଡ଼କୁ ବଢ଼ିବ। ହେଲା।